ଆସିଲା ବଡ଼ ଖବର, ନବୀନ କଲେ ଘୋଷଣା, ଛାନିଆ ହେଲେଣି ମୋହନ ମାଝୀ। ପୁଣି ବିଜେଡିରେ ମିଶିବେ ପ୍ରଦୀପ ପାଣିଗ୍ରାହୀ। ନବୀନ କହିଲେ ଇଏ କିଛି ନୁହଁ, ଆଗକୁ ଦେଖ ହେଉଛି କଣ। ତେବେ ଗଞ୍ଜାମ ପାଇଁ ବଡ଼ ଘୋଷଣା କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଗଞ୍ଜାମରେ ବିଜେପିକୁ ଟକ୍କର ଦେବା ପାଇଁ ନେତା ପଠାଇଲେ ନବୀନ। ହଁ ଆଜ୍ଞା, ପୁଣି ଥରେ ଦଳ ପାଇଁ ଏକ ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ। ପୂର୍ବରୁ ଦଳର ନବକଳେବର ପ୍ରକ୍ରିୟାରେ ନୂଆ ନୂଆ ନେତାଙ୍କୁ ଦାୟିତ୍ୱ ଦେଉଥିଲେ ବିଜେଡି ସୁପ୍ରିମୋ। ଏହି କ୍ରମରେ ବିଭିନ୍ନ ଜିଲ୍ଲା ପାଇଁ ସଭାପତି ଘୋଷଣା କରିଥିଲେ ସୁପ୍ରିମୋ। କିନ୍ତୁ ଏଥିରୁ କିଛି ଜିଲ୍ଲା ବାଦ୍ ପଡ଼ିଯାଇଥିଲା। ଆଉ ସେଇ ସବୁ ଜିଲ୍ଲା ପାଇଁ ନବୀନ କାହାକୁ ଦାୟିତ୍ୱ ଦେବେ ସେ ନେଇ ନିଷ୍ପତ୍ତି ହୋଇପାରୁନଥିବା ବେଳେ ଏବେ ଆଉ କିଛି ଜିଲ୍ଲା ପାଇଁ ନବୀନ ସଭାପତିଙ୍କ ନାଁ ଘୋଷଣା କରିଛନ୍ତି। ଚାରି ଜିଲ୍ଲାରେ ବିଜେଡି ସଭାପତିଙ୍କୁ ଘୋଷଣା କରିଛନ୍ତି ନବୀନ, ଯେଉଁଥିରେ ଗଞ୍ଜାମ ସାମିଲ ଥିବା ବେଳେ ଗଞ୍ଜାମର ସଭାପତି ଭାବେ ବିଜେଡି ନେତା ତଥା ବିକ୍ରମ ପଣ୍ଡାଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ତେବେ ଗଞ୍ଜାମର ମାତ୍ର ଦୁଇଟି ଆସନରେ ବିଜେଡି ଶାସନ ଚାଲିଥିବା ବେଳେ ବାକି ସବୁ ଆସନରେ ବିଜେପି ଶାସନ ଚାଲିଛି। ତଥାପି ଗଞ୍ଜାମରେ ବିଜେପି ନିଜର ଦବଦବା ଜାହିର କରିପାରିନି। କିନ୍ତୁ ଓଲଟା ବିଜେଡି ବିଭିନ୍ନ ପ୍ରସଙ୍ଗ ଉଠାଇ ନିଜର ପତିଆରା ଜାହିର କରିଛି। ଏହାକୁ ଦୃଷ୍ଟିରେ ରଖି ନୂଆ ସଭାପତିଙ୍କୁ ନବୀନ ଦାୟିତ୍ୱ ଦେବା ସହ ସଂଗଠନକୁ ମଜବୁତ କରିବାକୁ କହିଛନ୍ତି। ତେବେ ଗଞ୍ଜାମ ଛଡ଼ା କେନ୍ଦ୍ରାପଡ଼ା, କଳାହାଣ୍ଡି ଓ କଟକ ପାଇଁ ନବୀନ ସଭାପତି ଘୋଷଣା କରିଛନ୍ତି। ପୂର୍ବରୁ 24 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇଥିବା ବେଳେ ଏବେ ଏହା 28ରେ ପହଞ୍ଚିଛି।